ଗଞ୍ଜାମର ପୋଡ଼ମପେଟାରେ ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ଘର। ଆଜି ଭୋରୁ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ବଡ଼ ବଡ଼ ସମୁଦ୍ର ଜୁଆର ଘର ଆଡ଼କୁ ମାଡ଼ି ଆସୁଛି। କିଛି ବର୍ଷ ପୂର୍ବେ ଏହି ପୋଡ଼ମପେଟା ଗାଁର ସମସ୍ତ ଲୋକଙ୍କୁ ଓଡିଆରପି ଯୋଜନାରେ ସରକାର ଗୃହ ଯୋଗାଇ ସାରିଛନ୍ତି। ଗାଁରେ ଅଳ୍ପ ଲୋକେ ରହୁଥିବା ବେଳେ ସମୁଦ୍ର କୂଳରୁ କିଛି ଦୂରରେ ଥିବା ଏକ ଘର ଭାସି ପଳାଇଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଗଞ୍ଜାମ ପୋଡ଼ମପେଟାର। ଦେଖନ୍ତୁ, ପୋଡ଼ମପେଟାରେ ସମୁଦ୍ର କେମିତି ଅଶାନ୍ତ ରହିଛି ଆଉ ଜୁଆରିଆ ରହିଛି। ସମୁଦ୍ର କୂଳରେ ଯେଉଁ ଘର ଗୁଡ଼ିକ ରହିଥିଲା ତାହା ଭଗ୍ନ ଅବସ୍ଥାରେ ଅଛି ଓ ବର୍ତ୍ତମାନ ସମୟରେ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ପୋଡ଼ମପେଟା ଉପକୂଳରେ ଥିବା ଭଗ୍ନ ଘର ସବୁ ବି ପ୍ରଭାବିତ ହୋଇଛି। ସମୁଦ୍ର ଅଶାନ୍ତ ଆଉ ଜୁଆରିଆ ରହିଛି। ଗଞ୍ଜାମ ପୋଡ଼ମପେଟାରେ ଭାଙ୍ଗିଲା ଘର। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ପୋଡ଼ମପେଟାର। ପୋଡ଼ମପେଟାର ସ୍ଥିତି ଦେଖନ୍ତୁ। ସମୁଦ୍ର କୂଳିଆ ଲୋକ ଆସୁଥିବା ଭୀଷଣ ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ସମୁଦ୍ର ପାଣି କୂଳ ଲଙ୍ଘୁଛି, ସମୁଦ୍ର ଜଳ ମାଡ଼ି ଆସୁଛି ଉପକୂଳ ଆଡ଼କୁ, ଯାହାକୁ ନେଇ ଭୟଭୀତ ଉପକୂଳବାସୀ। ଯେଉଁ ମତ୍ସ୍ୟଜୀବୀମାନେ, ଉପକୂଳିଆ ଲୋକମାନେ ସେ ସ୍ଥାନରେ ଘର କରିକି ରହିଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏତେ ଆଗକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ପ୍ରଭାବରେ ସମୁଦ୍ର ଅଶାନ୍ତ ଜୁଆରିଆ ରହିଛି। ଯେଉଁଠି ବଙ୍ଗୋପସାଗର ଭିତରେ ଏବେ ଭୀଷଣ ବାତ୍ୟାଟି ରହିଛି, ସେଠି 19 ଫୁଟ ଉଚ୍ଚତାର ଜୁଆର ଉଠୁଛି ଓ କୂଳର ଅବସ୍ଥା ଆପଣ ଦେଖନ୍ତୁ, ସିଧାସଳଖ ଭିଜୁଆଲ। ସମୁଦ୍ରର ଜୁଆର କେତେ ଉଚ୍ଚରେ ଉଠୁଛି, ସମୁଦ୍ର ପାଣି ବହୁତ ଆଗକୁ ମାଡ଼ି ଆସିଲାଣି। କିଛି କିଛି ଜାଗାରେ 1 କିଲୋମିଟର, 2 କିଲୋମିଟର ଆଗକୁ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ କୂଳରେ ଥିବା ଘରଗୁଡ଼ିକୁ ଭାଙ୍ଗି ଦେଇଛି ସମୁଦ୍ରର ଜଳ। ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ହେଉଛି କାକିନଡ଼ାର ଭିଜୁଆଲ, ଆଉ ଗୋଟେ ପଟେ ରହିଛି ଗଞ୍ଜାମ ପୋଡ଼ମପେଟାର ଭିଜୁଆଲ। ଇଏ ହେଉଛି ଉପକୂଳର ଅବସ୍ଥା। ଆପଣ ଦେଖନ୍ତୁ, ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଆଉ ଉଚ୍ଚ ଜୁଆର ଉଠିବା ଫଳରେ କେଉଁଭଳି ଭାବେ ଉପକୂଳ ଅଞ୍ଚଳ ପ୍ରଭାବିତ ହେଇଛି। ପୋଡ଼ମପେଟାରେ ଥିବା କିଛି ଘର ଭାଙ୍ଗିଛି। ଉପକୂଳିଆ ଲୋକେ ଭୟଭୀତ ହେଇକି ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ପୋଡ଼ମପେଟା ଗୋଟେ ଏମିତି ଜାଗା, ସବୁବେଳେ ଯେତେବେଳେ ବି ବାତ୍ୟା ଆସେ, ସମୁଦ୍ର ଅଶାନ୍ତ ହୁଏ, ବଡ଼ ବଡ଼ ଉଚ୍ଚର ଜୁଆର ଉଠେ, ସେସବୁ ଘରେ ଆସିକି ଜୁଆର ପାଣି ମାଡ଼ ହୁଏ, ଘର ଭାଙ୍ଗେ। ସେଥିପାଇଁ ସରକାରୀ ଯୋଜନାରେ ତାଙ୍କୁ ଅନ୍ୟ ଏକ ସ୍ଥାନରେ ଘର କରିବା ପାଇଁ ଜାଗା ମିଳିଛି, ଘର ବି ମିଳିଛି। କିନ୍ତୁ ଆଉ କିଛି ପରିବାର ଏବେ ବି ସେ ଉପକୂଳରେ ରହିଛନ୍ତି। ବିଶେଷ କରି ମତ୍ସ୍ୟଜୀବୀ ପରିବାର ମାନେ ଉପକୂଳରେ ବସବାସ କରନ୍ତି। ପୋଲିସ ଆସିକି, ପ୍ରଶାସନ ଆସିକି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସତର୍କ କରାଉଛି। ଏବେ ବି ପୋଡ଼ମପେଟା ଉପକୂଳରେ ଥିବା କିଛି ଘର ସମୁଦ୍ରର ଉଚ୍ଚ ଜୁଆର ଫଳରେ ପ୍ରଭାବିତ ହୋଇଛି ଓ ଭାଙ୍ଗିଛି। ତା ସହ କାକିନଡ଼ାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। କାକିନଡ଼ାରେ ଭୟଙ୍କର ସ୍ଥିତି, ପ୍ରବଳରୁ ଅତି ପ୍ରବଳ ବର୍ଷା ସେଠି ହେଉଛି, ବଡ଼ ବଡ଼ ଉଚ୍ଚର ଜୁଆର ଉଠୁଛି। ବଡ଼ ବଡ଼ ଉଚ୍ଚର ଜୁଆର ଆସିକି ଘରେ ମାଡ଼ ହେବା ଫଳରେ କାକିନଡ଼ା ଉପକୂଳରେ ଥିବା କିଛି ଘର ପ୍ରଭାବିତ ହୋଇଛି। ସେଠି ମଧ୍ୟ ଭାଙ୍ଗି ଯାଇଛି ଅନେକ ଗୁଡ଼ିଏ ଘର। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା ସମୁଦ୍ରର ଏଭଳି ଭୟଙ୍କର ରୂପ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଭୀଷଣ ବାତ୍ୟା ମନ୍ଥା ତା ରୂପ ଦେଖାଉଛି। ଭୀଷଣ ବାତ୍ୟା ଆସିକି ଲ୍ୟାଣ୍ଡଫଲ୍ କରିବା ପାଇଁ ଏବେ ବି ହାତରେ କିଛି ସମୟ ଅଛି, କିନ୍ତୁ ତାର ପ୍ରଭାବ ଧୀରେ ଧୀରେ ସମୟ ଅନୁସାରେ ବୃଦ୍ଧି ପାଇବାକୁ ଲାଗିଲାଣି। ପୋଡ଼ମପେଟା ଓ କାକିନଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଭଳି ଅବସ୍ଥା ସବୁ ଉପକୂଳ ଅଞ୍ଚଳରେ ଅଛି। ଖାସ କରି ସମସ୍ତଙ୍କ ଫୋକସ୍ ରହିଛି କାକିନଡ଼ାରେ, କାରଣ କାକିନଡ଼ା ନିକଟରେ ଆସିକି ଭୟଙ୍କର ରୂପରେ ଭୀଷଣ ବାତ୍ୟା ମନ୍ଥା ସ୍ଥଳଭାଗରେ ମାଡ଼ ହେବ। 3ରୁ 4 ଘଣ୍ଟା ମନ୍ଥା ସେଠି ମନ୍ଥନ କରିବ, କାକିନଡ଼ା ଉପକୂଳରେ ତାର ତାଣ୍ଡବ ରଚିବ। ସନ୍ଧ୍ୟାରୁ ଭୀଷଣ ବାତ୍ୟା ମନ୍ଥାର ତାଣ୍ଡବ ରଚିବା ଆରମ୍ଭ ହେବ, ରାତି 8ଟା 9ଟା ପର୍ଯ୍ୟନ୍ତ ଚାଲିବ। ଭୀଷଣ ବାତ୍ୟା ଆସିବା ପୂର୍ବରୁ ହିଁ ତାର ପ୍ରଭାବ ଧୀରେ ଧୀରେ ଉପକୂଳ ଅଞ୍ଚଳରେ ପଡ଼ିବା ପାଇଁ ଲାଗିଲାଣି। ସମୁଦ୍ର ଅଶାନ୍ତ ହେଉଛି, ମତ୍ସ୍ୟଜୀବୀମାନେ ସୁରକ୍ଷିତ ସ୍ଥାନକୁ ଆସିଯାଇଛନ୍ତି। ଏବେ ବି କିଛି ମତ୍ସ୍ୟଜୀବୀ ମାନଙ୍କ ଘର ଭାଙ୍ଗି ଯାଇଛି ଉପକୂଳରେ ଯେଉଁଗୁଡ଼ିକ ରହିଛି ଓ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାଶୀନଗର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି।
କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇସାରିଲାଣି। ତାର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଗଜପତି କାଶୀନଗର ଇଏ ହେଉଛି ଦୃଶ୍ୟ। ଆଜି ସକାଳୁ ହିଁ ମାଟି ଅତଡ଼ା ଖସିଯାଇଛି। ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଏସବୁ ପାହାଡ଼ିଆ ଅଞ୍ଚଳ ରହିଛି। ତେଣୁ ପ୍ରବଳ ବର୍ଷା ଓ ସାଥିରେ ପବନ ନେଇ ଯେତେବେଳେ ଭୀଷଣ ବାତ୍ୟାଟି ସ୍ଥଳଭାଗ ମୁହାଁ ହେବ, ସେତେବେଳେ ଏହିସବୁ ଅଞ୍ଚଳକୁ ଅଧିକ ବିପଦ ରହିଛି। ବଡ଼ ବଡ଼ ପାହାଡ଼ ରହିଛି ଓ ଗତ କିଛି ଦିନ ଧରି ଏସବୁ ଅଞ୍ଚଳରେ ବର୍ଷା ହେଉଥିବା ହେତୁ ମାଟି ଓଦା ହେଇକି ରହିଛି, ମାଟି ଆର୍ଦ୍ର ଅବସ୍ଥାରେ ଅଛି। ତେଣୁ ମାଟି ଅତଡ଼ା ଖସିବାର ଯଥେଷ୍ଟ ସମ୍ଭାବନା ଅଛି। ନଜର ରହିଛି ରାଜ୍ୟ ସରକାରଙ୍କର ଗଜପତି ଉପରେ। ଗଜପତିରେ ଲ୍ୟାଣ୍ଡସ୍ଲାଇଡ୍ର ସ୍ପଟ୍ ବହୁତ ଅଛି। ଅଧିକ ବର୍ଷା ହେଲେ, ପବନ ହେଲେ ସେଠି ମାଟି ଅତଡ଼ା ଖସେ। ସେଥିପାଇଁ ଆଜି ସକାଳୁ ହିଁ କାଶୀନଗର ଇଏ ହେଉଛି ଦୃଶ୍ୟ। ଆହୁରି ଯେତେ ଉପକୂଳର ନିକଟତର ହେବ ଭୀଷଣ ବାତ୍ୟା ମନ୍ଥା, ଗଜପତିରେ ମଧ୍ୟ ଆହୁରି ଅଧିକ ବର୍ଷା ଆରମ୍ଭ ହୋଇଯିବ।
ఏమ్మా, మీ ఇంటి మీద ఆల్రెడీ నువ్వు పరకాలు కప్పుకున్నావు.
କାକିନାଡ଼ାର ଭିଜୁଆଲ ଆପଣ ଦେଖୁଛନ୍ତି। ଏବେ ବି କିଛି ପରିବାର ରହିଯାଇଛନ୍ତି ଉପକୂଳ ଅଞ୍ଚଳରେ, ସୁରକ୍ଷିତ ସ୍ଥାନକୁ ଯାଇନାହାନ୍ତି ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି। ସେଥିପାଇଁ ସ୍ଥାନୀୟ ପ୍ରଶାସନ ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରୁଛି, ବହୁତ ଜଲ୍ଦି ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ସେମାନେ ସତର୍କ କରାଉଛନ୍ତି। କାରଣ କାକିନାଡ଼ାରେ ବାତ୍ୟା ମନ୍ଥା ତାର ବଡ଼ ପ୍ରଭାବ ଦେଖେଇବ। ପବନ ଘଣ୍ଟା ପ୍ରତି 110ରୁ ଅଧିକ ରହିବ ସର୍ବାଧିକ ପବନ, ପ୍ରବଳ ବର୍ଷା ହେବ। ଆଉ ଅଳ୍ପ ସମୟ ହାତରେ ରହିଲା, ସନ୍ଧ୍ୟା ଆସିଯିବ। ତେଣୁ ସନ୍ଧ୍ୟା ପୂର୍ବରୁ ଲୋକଙ୍କୁ ଖାଲି କରିବା ପାଇଁ ପଡ଼ିବ କାକିନାଡ଼ା ଉପକୂଳ ଅଞ୍ଚଳ, କାରଣ ସେଇଠି ହିଁ ଆସିକି ଭୀଷଣ ବାତ୍ୟା ମନ୍ଥା ତାର ତାଣ୍ଡବ ରଚିବ।
వెళ్ళిపోండి మీరు ఎవరు.